ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ କି ଏବେ ପାରାଦୀପ ଠାରୁ 400 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ବାତ୍ୟାର ବେଗ ସାମାନ୍ୟ ବଢ଼ିଛି, ଘଣ୍ଟାରୁ 5ରୁ 7 କିଲୋମିଟର ବେଗରେ ରହିଛି। ବାତ୍ୟା ଅପଡେଟ୍ ନେଇ ଆଇଏମ୍ଡି ସାଇକ୍ଲୋନ୍ ୱାର୍ଣ୍ଣିଂ ମୁଖ୍ୟ ରାଜେନ୍ଦ୍ର ଜେନାମଣି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ବାତ୍ୟା ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଓ ଦକ୍ଷିଣ ପୂର୍ବଠୁ 400 କିଲୋମିଟର ଦୂରରେ ରହିଛି। ବାଲେଶ୍ୱରଠୁ 450 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦୂରରେ ରହିଛି। ତ ଏବେ ଘଣ୍ଟା ପ୍ରତି ବେଗ ରହିଛି 5ରୁ 7 କିଲୋମିଟର, ଆଉ ଆଗକୁ ମଧ୍ୟ ଏହା ବଢ଼ିବ। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପଶ୍ଚିମ ଆଡ଼କୁ ଯାଇ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସେହିପରି 26 ତାରିଖ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରବେଶ କରିବ। ସେଇଦିନ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ତଟ ଦେଇକି ଅତିକ୍ରମ କରିବ। 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ପୂର୍ଣ୍ଣିମା ଥିବାରୁ ସମୁଦ୍ରରୁ ଜୁଆର ଉଠିବା ନେଇ କୁହାଯାଇଛି। 2ରୁ 4 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବାର ସମ୍ଭାବନା ରହିଛି। ସେପଟେ ଲ୍ୟାଣ୍ଡଫଲ୍କୁ ନେଇକି ପର୍ଟିକୁଲାର ସୂଚନା ଦେଇଛି ଆଇଏମ୍ଡି, ମାନେ ବାଲେଶ୍ୱରର ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ବାତ୍ୟା ବହୁତ ଚାନ୍ସ ରହିଛି। ବାତ୍ୟା ୟାସ୍ ସମ୍ପର୍କରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି, 26 ତାରିଖ ମଧ୍ୟାହ୍ନରେ ବାତ୍ୟା ସ୍ଥଳଭାଗ ଛୁଇଁବ, ପାରାଦୀପ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱରରେ ପାଖାପାଖି ଲ୍ୟାଣ୍ଡଫଲ୍ ବୋଲି ପାଣିପାଗ କେନ୍ଦ୍ର କହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ପାରାଦୀପଠୁ ପାଖାପାଖି 500 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏବେ ସମୁଦ୍ରରେ ପବନର ବେଗ 65ରୁ 85 କିଲୋମିଟର ରହିଛି। ଆଜି ଭୀଷଣ ବାତ୍ୟା ରୂପ ନେବ ଏବଂ ଆସନ୍ତାକାଲି ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଅପଡେଟ୍ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତ ସେ କହିଛନ୍ତି କି 26 ତାରିଖ ଦ୍ୱିପହରେ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲା ଦେଇକି ଅତିକ୍ରମ କରିବାର ସମ୍ଭାବନା ଅଧିକ ଥିଲାବେଳେ ପବନର ବେଗ 155ରୁ 185 କିଲୋମିଟର ରହିବ। ଏହା ବାଦ ଆଜି ଅପରାହ୍ନ ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ପବନ ହେବ ବୋଲି କହିବା ସହ 25 ତାରିଖରେ ମଧ୍ୟରାତ୍ର ପରେ ପବନ ବଢ଼ିକି 80ରୁ 90 କିଲୋମିଟର ଛୁଇଁପାରେ ଏବଂ 26 ତାରିଖ ସକାଳୁ ପବନର ବେଗ ବଢ଼ିକି 130ରୁ 155 କିଲୋମିଟର ପର୍ଯ୍ୟନ୍ତ ପୂର୍ବାନୁମାନ କରିଛି ଆଇଏମ୍ଡିଜି। ଉପକୂଳ ଛୁଇଁଲା ବେଳକୁ ପବନର ସର୍ବାଧିକ ବେଗ 155ରୁ 185 କିଲୋମିଟର ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ପଡ଼ିବ। ସମ୍ପୃକ୍ତ ଚାରୋଟି ଜିଲ୍ଲାରେ 120ରୁ 160 କିଲୋମିଟର ବେଗରେ ପବନ ବହିପାରେ। ଖୋର୍ଦ୍ଧା, ପୁରୀ ଜିଲ୍ଲାରେ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଏହା ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ଆଜି ଓ 26 ତାରିଖ ସକାଳେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଆଉ ସେପଟେ ବାତ୍ୟାକୁ ନେଇକି ଚାଲିଛି ଜୋରଦାର ପ୍ରସ୍ତୁତି। ଜଳ, ସ୍ଥଳ ଓ ଆକାଶରେ ସବୁଠି ଚାଲିଛି ବାତ୍ୟାର ପ୍ରସ୍ତୁତି। ଭୀଷଣ ରୂପରେ ମାଡ଼ି ଆସୁଥିବା ବାତ୍ୟା ୟାସ୍ ପାଇଁ ସତର୍କ ଆଉ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେଣେ କିଏ ବାସକୁ ସୁରକ୍ଷା ଦେବା ପାଇଁ ଚଳାଇଛନ୍ତି ଉଦ୍ୟମ ତ ଆଉ କିଏ ଅମଳ ଧାନକୁ ସାଇତି ରଖିବାକୁ ଜାରି ରଖିଛନ୍ତି ପ୍ରୟାସ। ମନରେ ଛନକା ଆସିଲାଣି, କାଳେ ସବୁକିଛି ଉଜାଡ଼ି ଦେବ ୟାସ୍। ଏଣେ ସରକାରୀ ସ୍ତରରେ ଘନ ଘନ ବୈଠକ ବି ଚାଲିଛି। ପହରଦିନ ପ୍ରଧାନମନ୍ତ୍ରୀଙ୍କ ପରେ ଗତକାଲି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଛି ମୁକାବିଲାର ରୋଡ୍ ମ୍ୟାପ୍। ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଏନ୍ଡିଏମ୍ର ସଦସ୍ୟ ସଚିବ, କ୍ୟାବିନେଟ୍ ସଚିବ, ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏପଟେ ବାତ୍ୟା ୟାସ୍କୁ ନେଇକି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି କୋଭିଡ ସମୟରେ ବାତ୍ୟା ଡବଲ ବିପଦ ସୃଷ୍ଟି କରିଛି। ଏହି ସମୟରେ ସାମାନ୍ୟ ହେଳା କଲେ ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ସମସ୍ତେ ପ୍ରଶାସନକୁ ସ୍ଥାନାନ୍ତରରେ ସହଯୋଗ କରିବା ସହ ଡବଲ ମାସ୍କ ପିନ୍ଧିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ବାତ୍ୟା ୟାସ୍ ଯୋଗୁଁ ଅଧିକ ପ୍ରଭାବିତ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରତି ଅଧିକ ବିପଦ ଆଶଙ୍କା କରି ମୁକାବିଲା ପାଇଁ ପ୍ରସ୍ତୁତ ଜାରି ରହିଛି। ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ 22ଟି ଏନ୍ଡିଆର୍ଏଫ୍ ଟିମ୍ ଗ୍ରାଉଣ୍ଡକୁ ପଠାଯାଇଛି ଆଉ 30ଟି ଟିମ୍ ଆସୁଛନ୍ତି। ଓଡ୍ରାଫ୍ ଟିମ୍ 50ରୁ 60ଟି ଓ 175ରୁ 200ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରଖାଯାଇଛି। ତାହା ମଧ୍ୟରେ 35ଟି ଗଛକଟା ଟିମ୍, ପୂର୍ତ୍ତର 165ଟି ଓ ଗ୍ରାମ ଉନ୍ନୟନରେ 300ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ପରେ ସବୁଠୁ ବଡ଼ ଫୋକସ୍ ରହିବ ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନ୍ ଉପରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ପାଇଁ 5 ଜଣ ବରିଷ୍ଠ ଆଇଏଏସ୍ ଏବଂ 5 ଜଣ ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସେପଟେ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା। ଅଶାନ୍ତ ହେଲାଣି ସମୁଦ୍ର, ବଢ଼ିଲାଣି ପବନର ବେଗ। ଧୀରେ ଧୀରେ ବର୍ଷାର ବେଗ ବି ବଢ଼ିଲାଣି ଆଉ ଉଗ୍ର ହୋଇ ଉଠିଲାଣି ପ୍ରକୃତି। ବାଲେଶ୍ୱର, ଜଳେଶ୍ୱର, ନୀଳଗିରି, ଭଦ୍ରକ, ପାରାଦୀପ ଠାରୁ ନେଇକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ବାତ୍ୟାର ଭୟ। ସମୁଦ୍ରରୁ ବାତ୍ୟା ୟାସ୍ ଭୀମ ଭୟଙ୍କର ରୂପ ଧରି ଯେତେ ଯେତେ ସ୍ଥଳଭାଗ ମୁହାଁ ହେଉଛି, ସେତେ ସେତେ ଉପକୂଳରେ ଆରମ୍ଭ ହେଉଛି କମ୍ପନ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ 26 ତାରିଖ ଦ୍ୱିପହରେ ବାତ୍ୟା ୟାସ୍ ପାରାଦୀପ ସାଗରଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖିରେ ମାଡ଼ ହେବାର ସମ୍ଭାବନା ଅଧିକ ରହିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ ସର୍ବାଧିକ ରହିଥିବା ବେଳେ ଘଣ୍ଟାକୁ ପାଖାପାଖି 185 କିଲୋମିଟର ଛୁଇଁବାର ସମ୍ଭାବନା ଥିବାରୁ ବାଲେଶ୍ୱର ଜିଲ୍ଲା ପାଇଁ ସବୁଠାରୁ ଅଧିକ ବିପଦ ରହିଛି। ତ ଏତିକି ଥିଲା ବାତ୍ୟା ପାଇଁ ଏବେକାର ଅପଡେଟ୍। ଆଗକୁ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।